ବିନକା ବ୍ଲକ ଅନ୍ତର୍ଗତ ଗଜବନ୍ତ ପିଠେଇପାଲି କାମଧେନୁ ଗୋ ସେବା କେନ୍ଦ୍ର ଠାରେ ଆଜି 73ତମ ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋ ସେବା କେନ୍ଦ୍ର ଟ୍ରଷ୍ଟ ସଭାପତି ଡମରୁଧର ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲାପାଳ ଅନ୍ୟା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଗୋ ସମ୍ବର୍ଦ୍ଧନା ଉତ୍ସବର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବକ୍ତା ଭାବରେ ସମ୍ବଲପୁର ସାମୁଲୋ ସାଧାରଣ ପରିଚାଳକ ଡକ୍ଟର ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ ମେହେର, କାମଧେନୁ ଗୋ ସେବାଶ୍ରମ ପରିଚାଳନା କମିଟିର ସଭାପତି ସର୍ଜନ କୁମାର ଅଗ୍ରୱାଲ ଯୋଗଦେଇ ତାଙ୍କ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଗୋପୂଜନ ସହ ଅତିଥିଙ୍କ ଦ୍ୱାରା ଏକ ଗୁହାଳର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ LI centre ନିର୍ମାଣ ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଡକ୍ଟର ସୁବ୍ରତ ପୁରୋହିତ ସଭା ପରିଚାଳନା କରିଥିବା ବେଳେ ଗୋସେବା କେନ୍ଦ୍ରର ସମ୍ପାଦକ ବିନୋଦ ପଟିଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ଗୋପାଳନ ଚାଷୀ ଯୋଗ ଦେଇଥିଲେ। ଶେଷରେ ଡକ୍ଟର ଦୁର୍ଗା ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପରିଷଦ ସୁବର୍ଣ୍ଣପୁର ସାର୍ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଘରେ ତ ସେଇ ଛୋଟ ଛୋଟ ଜିନିଷରେ ଆମେ ଦେଖିବା କେମିତି ଗାଈର ସବୁବେଳେ ଏଭ୍ରି ଡେ ଆମ ଲାଇଫରେ କିଛି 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 ରେଲିଭେନ୍ସ ରହୁଛି।
ଆଜି ବିନକା ବ୍ଲକ ରେ ସ୍ଥିତ କାମଧେନୁ ଗୋଶାଲାରେ ଗୋପାଷ୍ଟମୀର ପ୍ରୋଗ୍ରାମ ଆୟୋଜିତ କରାଯାଇଥିଲା। ତ ଆଜି କିଛି ଚାଷୀମାନେ ଆସିକି LI centre ପାଇଁ ଦାବିପତ୍ର ଦେଇଛନ୍ତି। ଏଇ ଏରିଆରେ କ୍ୟାଟଲ୍ ଫାର୍ମିଂ ବହୁତ ଭଲିକି କରାଯାଉଛି ଆଉ LI centre କରିଲେ ଡିମାଣ୍ଡ ଅଛି କି ଚାଷୀମାନେ ଉପକୃତ ହେବେ। ଏଇ ଡିମାଣ୍ଡକୁ ନେଇକି ଆମେ ଆଗେ ଗଭର୍ଣ୍ଣମେଣ୍ଟକୁ ପଠାଇବା ଆଉ ଆମେ ଟ୍ରାଇ କରିବା ଏଇଟା କେତେ ଜଲ୍ଦିରୁ ଜଲ୍ଦି ଏଠି ହେଇପାରିବ। ଆଉ ପ୍ରୋଗ୍ରାମ ସକ୍ସେସଫୁଲି ଅର୍ଗାନାଇଜ୍ କରାହେଇଛି। ଭେଟନାରୀ ଟିମ୍ ଆଉ ଆମ ଯେଉଁ କାମଧେନୁ ଗୋଶାଲାର କାର୍ଯ୍ୟକର୍ତ୍ତାମାନେ ବହୁତ ଭଲିକି ପ୍ରୋଗ୍ରାମକୁ ଆୟୋଜିତ କରିଛନ୍ତି।